ଲିକି ବହୁତ ଏନ୍ଜୟ କରୁଛେ, ମସ୍ତି କରୁଛେ, ଇଏ କରୁଛେ, ସେ କରୁଛେ, ଏତେ ସୁନ୍ଦର ଲାଇଫ୍, ତାର ପାଖେ ବହୁତ ପଇସା ଥିଲା।
ମାଡ଼ ଦରକାର କି ମାଛ ଦରକାର? ଚલો।
ହ୍ୟାଲୋ, ହାଏ, ଜୁହାର, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଲିକି and welcome back to my YouTube channel with another new vlog. ତ ଗାଇଜ୍, ଇ ବ୍ଲଗ୍ରେ ଆପଣମାନକେ ବହୁତ ଜିନିଷ ଦେଖିବାକେ ମିଲବା, ଯେନ୍ଟାକି ଆପଣମାନକେ ଦେଖିପାରିଥିବେ ଥମ୍ବନେଲ୍ରେ। ତ ଆଉ ଅଧିକା ଟାଇମ୍ ୱେଷ୍ଟ ନେଇ କରିକିନା, ବ୍ଲଗ୍ର ଡ୍ୟୁରେସନ୍ ନେଇ ବଢ଼େଇକିନା ବ୍ଲଗ୍କେ ଷ୍ଟାର୍ଟ କର୍ମା ଏଇ ପାଖରନୁ। ଆଉ ଗୋଟେ ରିକ୍ୱେଷ୍ଟ ଅଛି ଯେ ଆପଣମାନେ ବ୍ଲଗ୍କେ ଏଣ୍ଡ ତକ୍ ଦେଖିବେ ଆଉ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଏଇଟା ତ ନେଇ ଭୁଲବେ ହେଲା। ତ ଷ୍ଟାର୍ଟ କର୍ମା ବ୍ଲଗ୍ ଏଇ ପାଖରନୁ।
ତ ଫ୍ରେଣ୍ଡସ୍, ଏଜ୍ ୟୁଜୁଆଲ୍ ମାମୁଁ ନନା ଆସିଥିଲେ ବେଲେ ଆମକେ ନଉଥିଲେ ପୁଷ୍ପକ ଡିନର୍ ଲାଗି ବେଲେ ଆମେ ଯାଉଥିଲୁ। ଆଉ ବିନ୍ଦି ଫୋନ୍ ସୁଟ୍ କଲା ବେଲେ, ବ୍ଲଗ୍ ସୁଟ୍ କଲା ବେଲେ ତାର ଫୋନ୍ ପଡ଼ି ଯାଇଥିଲା ବେଲେ ବହୁତ ବହୁତ ହସ ଲାଗୁଥିଲା ବେଲେ ମୁଇଁ ହସୁଥିଲି, ଜବକି ହସବାର ନେଇ ଥାଇ।
ଅବସ୍ଥା ହେଇକରି ଉଠଲା ବେଲେ, ବାହାରିଲା ବେଲେ।
ଫାଇନାଲି ଆମେ ପହଞ୍ଚି ଗଲୁ ପୁଷ୍ପକରେ। ଆଉ ପୁଷ୍ପକରେ ଗୋଟେ ୱେଡ଼ିଂ ଚାଲିଥିଲା ବେଳେ ଦେଖ, ମସ୍ତ ଡେକୋରେସନ୍ ଚାଲିଛି। ତ ମଜା ଲାଗିଲା ବେଲେ ଭିଡ଼ିଓ ଟିକେ କରିଦେଲି। ଆଉ ପୁଷ୍ପକରେ ପହଞ୍ଚିକିନା 2 ଘଣ୍ଟା ୱେଟ୍ କଲା ପରେ ଗୌତମ ଭାଇ ଆଉ ସୁନିଧି ଆସିଲେ ବେଲେ ଆମେ ଲାଷ୍ଟରେ ଖାଉଛୁ ଏଇଟା ଆଫ୍ଟର 2 ଆୱାର୍ସ। ବିନ୍ଦି ଆଉ ମୋର ଆଉ ନନାର ଖାଇଥିଲେ ମଟନ୍ ରୁଟି। ମାମୁଁ ନନା ସିଆଡ଼କେ ବିନ୍ଦି ମାନେ ସୁନିଧି ମାନେ ଅଲଗା ଅଲଗା ଜିନିଷ ମାନେ ଖାଉଥିଲେ। ଆଉ କେନ୍ତା ଭିଡ଼ିଓ କରୁଛେ ଦେଖ। ଏଇଟା ଏତା ଗୋଟେ କରବା କଥା କେଁ ଅଭଦ୍ରାମି ହେଁ ଦିଦି।
ଗାଇଜ୍, ମାମୁଁ ନନା ଯିବେ ନା ତ କାଲି 10 ତାରିଖ ବୋଧେ ଯିବେ ନା ସେମାନେ। ତ ଆଜି ଆମକେ ଆନଛନ୍ ଡିନର୍ ଲାଗି, ବାହାରକେ ଖାଇବା ଲାଗି ଆଇଛୁ। ଆଉ ଯେନ୍ମାନେ ବି ଇ ଗଲତ ଫେମିନେ ଥିସନ୍ ଯେ ଲିକି ବହୁତ ଏନ୍ଜୟ କରୁଛେ, ମସ୍ତି କରୁଛେ, ଇଏ କରୁଛେ, ସେ କରୁଛେ, ଏତେ ସୁନ୍ଦର ଲାଇଫ୍, ତାର ପାଖେ ବହୁତ ପଇସା ଥିଲା, କିଛି ନି ନା। ଜଷ୍ଟ because ମୁଇଁ ମାମୁଁ ଘରେ ଅଛେ ବୋଲି ଇ ସବୁ ଜିନିଷ ମୁଇଁ ଇଏ କରିପାରୁଛେ, କାଇଁ କରିପାରୁଛେ, କାଇଁ କରିପାରୁଛେ ଯେ ସେ ୱାର୍ଡ଼ ମନେ ନି ପଡ଼ବାର୍। ଯେନ୍ଟା ମୁଇଁ କହିବାକେ ଚାହୁଁଛେ ସେଟା ଆପଣମାନେ ବୁଝିପାରୁଥିବେ। ତ ଇଟା ଲୋକ ବହୁତ ପୂର୍ବନୁ ଗୋଟେ, ବହୁତ ପୂର୍ବନୁ ବୋଲେ କାଣା 2, 4-5 ମାସ ତଲେ ଗୋଟେ ମକେ କମେଣ୍ଟ କରୁଥିଲା ୟୁଟ୍ୟୁବରେ ଯେ ତମର ତ ରେଷ୍ଟୁରାଣ୍ଟ ନୁ ଘର, ରେଷ୍ଟୁରାଣ୍ଟ ନୁ ଘର, ଅମକାରୁ ଘର, ଇଏରୁ ଘର, ସେରୁ ଘର, ଏନ୍ତା ଯଦି କରବାଟା ବେଲେ ତ ଆମେ ବି କରିପାରମୁ ବେଟର୍। ଇଟା ଏକା ତମର ବ୍ଲଗ୍ କେ ଏନ୍ତା ତ ତମେ କରିପାରସ। ବାକି ତମେ ନେଇ ଜାନ ଗାଇଜ୍, ଇନେ ଏକା ଅଛେଁ, ଇଆଡ଼କେ ଆସୁଛେଁ। ଆଉ ଯେନ୍ମାନେ ଭାବୁଥିବେ ଯେ ସେମ୍ କଣ୍ଟେଣ୍ଟ, ସେମ୍ କଣ୍ଟେଣ୍ଟ, ଯାଉଛନ୍ ଖାଇକିନା ଆସୁଛନ୍ ଘରକେ, ଯାଉଛନ୍ ବୁଲିକିନା ଆସୁଛନ୍, କାଣା ହିଁ କରବି? ଯେନ୍ଟା ଆମେ କରୁଛୁ ସେଟା ଏକା ମୁଇଁ ଦେଖଉଛେ ବ୍ଲଗ୍ରେ। That's it. ओ सजना, ओ सजना, ये वादा हमसे करना, ତାର ପର ଲାଇନ୍ ମୁଇଁ ନେଇ ଜାନେ ଓ ସଜନା। ହଁ guys, okay guys, yes guys.
ମୁଇଁ ଜଗିଛେଁ ଆମର ବ୍ଲଗରର ଡବିଂ ନେଇ ସରବାର୍।
ନାଇଁ ସରବାର୍ ତା କାଇଁ କାଜି କି ମୁଁ ଯେନ୍ଟା କହିବାର ଥିସି ସେଟା ମୁଇଁ ପାସରି ଯାଏସି। ତ ଗାଇଜ୍, ଯେନ୍ ମାନକେ ବି ଲାଗୁଥିବା ଯେ ମୁଇଁ ସେମ୍ କଣ୍ଟେଣ୍ଟ ଦେଖଉଛେଁ, ବହୁତ ସାରା ବ୍ଲଗ୍ରେ ସେମ୍ ଜିନିଷ ଦେଖଉଛେ ବୋଲିକିନା, ତ ଯଦି ହେନ୍ତା ହଉଛେ ବେଲେ ମୁଇଁ ଅଲଗା ୱେରେ ଦେଖାବା ଲାଗି ଟ୍ରାଏ କରବି। ଆଉ ଗୋଟେ ଜିନିଷ ଗାଇଜ୍, ବହୁତ ମୋର ବ୍ଲଗ୍ ଅପଲୋଡ଼ କରବାରେ ବହୁତ ଦିନ ଗ୍ୟାପ୍ ରହିଯାଉଛି, because ମୋର ଫୋନ୍ର ଷ୍ଟୋରେଜ୍ ବିଲକୁଲ ବି ନି ନା। ଏଇଟା ହେଉଛି ମୋର ଫୋନ୍, ଏଇଟା ହେଉଛି ବିନ୍ଦିର ଫୋନ୍। ଇ ଫୋନ୍ରେ ମୁଇଁ ଭିଡ଼ିଓ ସୁଟ୍ କରସି, ଇ ଫୋନ୍କେ ନେଇକିନା ଷ୍ଟୋରେଜ୍ ଖାଲି କରିକିନା ନେସି, ଏଡ଼ିଟ୍ କରସି, ଅପଲୋଡ଼ କରସି। ଏଡ଼ିଟ୍ କଲା ବେଲେ ବି ଷ୍ଟୋରେଜ୍ ଦରକାର, ଅପଲୋଡ଼ କଲା ବେଲେ ବି ଷ୍ଟୋରେଜ୍ ଦରକାର କରସି, ବହୁତ ହ୍ୟାଙ୍ଗ ହେସି। ତ ହେ ସବୁ ଜିନିଷ ଲାଗି। ଆଉ ଗୋଟେ ଜିନିଷ ହଉଛେ, ବ୍ଲଗ୍ ଭଲସେ ମୁଇଁ ବନେଇ ନାଇଁ ପାରବାର୍ ଆଜିକାଲି, because କେତେ ଫୋନ୍ ନେବି ବିନ୍ଦି ପାଖରନୁ, କେତେ ଫୋନ୍ ନେବି? ତାର୍ ବି ତ କାମ ଥିସି ନା। ହେଥିଲାଗି ମୁଇଁ ମେନ୍ ମେନ୍ ଟାଇମ୍ରେ ସେ ଧରିଥିବା, ତାକେ ବି ଦରକାର ଥିବା ଫୋନ୍, ମୋକେ ବି ଦରକାର ଥିବା ବ୍ଲଗ୍ ଲାଗି।
ସେ ହିଁ ସୁଟ୍ କରସି।
ଆଉ ସେ most of the time, most of the clip ବିନିଧି ହିଁ ସୁଟ୍ କରସି। ସିରିୟସଲି, ସିରିୟସଲି, ମୁଇଁ ନେଇ କହୁ, ମୁଇଁ ଯଦି ଚୁପ୍ ବସିଥିବି, ଚୁପ୍ ପଡ଼ିକିନା ବି ବସି ଦେଇଥିବି କେତେ ଫୋନ୍ ମାଗବି ବୋଲି, ସେତିକି ସେ ଆପେ ଆପେ ଫୋନ୍ ବାହାର କରିକିନା ସୁଟ୍ କରିଦେସି, ଯେନ୍ଟାକି ମୋକେ ଭିତରେ ଭିତରେ ଖୁବ୍ ଭଲ୍ ଲାଗ୍ସି, ବାକି ମୁଇଁ କହି ନି ପାରେ ତାକେ। ତ ଏନ୍ତା ଚାଲିছে ଆମର ଦିନ ଗାଇଜ୍। ଲାଇକ୍ କର, କମେଣ୍ଟ କର, ସେୟାର କର।
ବହୁତ ପରିଶ୍ରମ ଲାଗ୍ସି, ବାକି ଲୋକମାନେ ଟିକେ ଦେଖିଲେ ଲାଇକ୍ ଫାଇକ୍।
ହଁ, ଲୋକମାନେ ଦେଖ, ଆଉ ଗୋଟେ ଜିନିଷ, ମୁଁ ଭୁବନେଶ୍ୱର ଆସିଲେ ଲୋକମାନେ ଲାଇକ୍ ନି କରନ୍ ନା ଅଧିକାଂଶ।
ଦେଖିକିନା ବି ଲାଇକ୍ ନି କରନ୍।
ଅହଙ୍କାର ଲାଗ୍ସି କି ଆସ ତମେ।
ଆଉ ଏଡିଟ୍ କରବାଟା ବହୁତ କଷ୍ଟ ଖୁବ୍। ଲୋକମାନେ ଭାବୁଥିବେ, କାଁ ଯେ ବ୍ଲଗ୍ ବନାସି ଯେତେ କଷ୍ଟ ବୋଲି। ମତେ ଭଲ ଲାଗ୍ସି।
ଆମର ବେକ୍ ରସଗୋଲା ଜଗୁଛନ୍।
ହଉ, ଆମେ ଯାଉଛୁ ସିଆଡ଼କେ। ଆମେ ଆସିଲୁ ୱାସରୁମ୍, ଫେଭରେଟ୍ ଜାଗା, ଯେନ୍ଟାକି ଆମେ ଦିଲ ଖୋଲିକିନା କଥା ହେଇପାରସୁ। Bye bye, tata, like, comment, share କର ପ୍ଲିଜ୍।
କେନ୍ତା ଭାବସନ୍? ରେଷ୍ଟୁରାଣ୍ଟ ନୁ ଘର, ସିନେମା ହଲ୍ ନୁ ଘର, ଏସ୍ପ୍ଲାନେଡ୍ ନୁ ଘର ହେଲେ ଏଇଟା ତ ତମର ବ୍ଲଗ୍ ନାଇଁ, ଏଇଟା ତମର ବୋଇଲେ ନିକେ କ୍ୟା ବୋଲସନ୍, ଏତ୍କି ହେଲେ ହଁ ଆମେ ସବୁ ଜାନି ଦେଇଛୁ ନା ବୋଲିକିନା କହୁଛନ୍।
ଏସ୍ପ୍ଲାନେଡ୍।
ହେଲେ ତ ଆମେ ବି ଜାନସୁ ବୋଲସନ୍, ବାକି ମୁଇଁ କରିପାରତି କେଁ ଘରେ ଥିଲେ ଏଥର।
ହେଥିରେ ତ ବ୍ଲଗ୍ ଡାଲବାଟା କମ୍ ହେଇଗଲା ବଲ୍, ହେ ଜିନିଷ ମାନଙ୍କର ଲାଗି।
ନି ଜାନନ୍ କିଆ ଦିଦି, ମୁଇଁ ଏଇନାକେ ଆସିଲି ଖାଲି ହିନ୍ଦୀ। କରିପାରତି କି ଆମର ଘରେ ଥିଲେ କରିପାରତି?
ମୋର୍ ଲାଇଫଷ୍ଟାଇଲ ତମେ ନି ଜାନ କି?
ମୋର୍ ଲାଇଫଷ୍ଟାଇଲ ତମେ ନି ଜାନବାର୍ ତା ଦିଦି, କେନ୍ ଇନକେ ଆସିଲେ ମାମୁଁ ଘରେ ଆନଛନ୍ ବୋଲିକିନା ସିନା ମୁଇଁ ଆସ୍ସି, ବିନି ଆନସି ବୋଲି ସିନା ଆସ୍ସି। ବିନି କ୍ୟାମେରା ଭିଡ଼ିଓ କରୁଛେ, ହେଥିଲାଗି ବିନି ନା ଧରୁଛେ। ସବୁ କେନ୍ତି ଇଏ କର, ପାଟ ପାଟ କରିଦେ, ପାଟ ପାଟ କରିଦେ। ଆଉ ଆମେ ଖାଉଛୁ, ଆମେ ତ ନେଇ, ଦିଦି ଏବେ ଲାଷ୍ଟ ବାଇଟ୍ ଖାଇଲା ବେକ୍ ରସଗୋଲା, ଯେନ୍ଟାକି ସେ ବହୁତ ଟେଷ୍ଟି ଲାଗୁଛେ ବୋଲିକିନା ଟିକେ ଷ୍ଟାଇଲ୍ ବାଇଲ୍ ମାରିକିନା ଫେସିଆଲ୍ ଏକ୍ସପ୍ରେସନ୍ ଦଉଛେ। ତ ଆପଣମାନେ ତାର ଏକ୍ସପ୍ରେସନ୍ ଦେଖିକରି ହିଁ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକେ। Hey guys, same vlog another day. ଆଉ ଘରେ ବନଉଛୁ ଆମେ ମାଛ ଭଜା। ଇଚ୍ଛା ହେଲା ମାଛ ଭଜା ଟିକେ ଖାଇବା ଲାଗି ବେଲେ ମାଛ ଭଜା ବନଉଛୁ। ଆଉ ଆମର ଦେଖ ଦେଖ କିଏ ଆମକେ ଅନେଇକିନା ବସିଛେ। ଯେତେବେଲେ ତକ୍ ଆମେ ମାଛ ରୋଷେଇ କରିନି ସାରି କରି ସାରିକିନା ନେଇ ଖାଇବା ତକ୍ ଇ ବିଲେଇ ଆମକେ ବହୁତ ହଇରାଣ କରିଦେଇଛେ ଗାଇସ୍, ବହୁତ ହଇରାଣ। ବିନ୍ଦି ଏତେ ଟେନସନ୍ ହେଇଯାଇଥିଲା ନା।
ଦେଲି ନା ଗୋଟେ।
କଣ କହିଲା?
କାଁ ହେଲୁ, କାଁ ହେଲୁ? କାଣା ଦରକାର? ମାଡ଼, ମାଛ, ମାଡ଼ ଦରକାର କି ମାଛ ଦରକାର?
ଶିବା, ଶିବା ଜେଲେ।
ଗାଧୁଥିବା।
ମୁଇଁ ପଚରାଲି କେନେ ଗାଧୁଛ, ମାନେ ନେଇ ବୋଇଲୁ।
କେନେ ନେଇ ବାଲା?
ତୁଇ।
ସରେ ସରେ କହିଥିବି।
କେନେ ଗାଧା ଗୁଧି ନି କରବା ତ ବୋଇଲା ନେଇ ବୋଇଲୁ।
କଣଟା ମିଛ କହିଲୁ?
3ଟା ହେଲାଣି କହିଲ।
3ଟା ହେଲାନି, ଖାଇସାରିଲା ପରେ 3ଟା ହେଇଯିବ।
2:40।
ହଉ। ଭିଡ଼ିଓ ଦେଖୁନି କି ସବୁ ଟ୍ରାଇପଡ ବ୍ୟାଗ, ରିଙ୍ଗ ଲାଇଟ୍ ବ୍ୟାଗ ଧରି ଧରି ଯାଉଛନ୍ତି। ପଇସା ସେମିତି ମାଗଣାରେ ମିଳିଯିବ ଶସ୍ତାରେ।
ଆଉ ଦିଟା ଆସିଷ୍ଟାଣ୍ଟ ବି ଯାଉନାହାନ୍ତି, ଜଣେ ରିଙ୍ଗ ଲାଇଟ୍ ଧରିବାକୁ ଆଉ ଜଣେ ବାଡ଼ି ଧରିବାକୁ। Hello chef, master chef, master chef ଦେଖି ଦେଖି, ମାଷ୍ଟର ସେଫ୍ ଦେଖି ଦେଖି ଆମର ବହେନ।
ଆଉ ମିଠା।
ମୁଇଁ ଗୋଟେ ଫାଷ୍ଟଫୁଡ ଦୋକାନର ମାଲକିନ ହଉଛେ, ତୁଇ ଗୋଟେ
ଅମଲେଟ୍ ଗୋ ୟାର ଦିଦି, ଅଣ୍ଡା ନି ପହଞ୍ଚି ପାରେ, ଖଣେ ପରା ଥିଲା ଯେତ୍କି କଲି।
କାଣା ଖାଉଛେ ଗାଇଜ, ଦେଖ ଏଇଟା। ଏଇଟା ହଉଛେ
ମିଠା ବ୍ରେଡ୍ ଅମଲେଟ୍।
ମିଠା ବ୍ରେଡ୍ ଅମଲେଟ୍। ଏଇଟା ଗୋଟେ ଲୋକ ଆମକେ ଶିଖେଇଥିଲା, ଯେନ୍ଟାକି ବହୁତ ଭଲ ଲାଗ୍ସି, ତମେ ବି ଟ୍ରାଏ କରବ। ସେ ଲୋକ ଯଦି ଦେଖୁଛ ବେଲେ thank you ଆମକେ ଶିଖାବାର୍ ଲାଗି। ଆମେ ଏବେ ବି ଖାଇସୁଁ ହେନ୍ତା। ବାକି ଇଟା କାଣା ଯେ ତମେ ଫାଷ୍ଟଫୁଡ ଦୋକାନ
जी भर के जी ले पल, लगता है आजकल दौर अपना आएगा। यारो, जो खुद पे हो यकीन तो जिंदगी हसीं तुझे कल बुलाएगा। है जुनून।
जुनूं सा जीने में है जुनूं, है जुनूं सा सीने में। How can I love you more? Oh, oh, oh. How can I love you more?
रुकना न राहों में रोके अगर कल तुझे परछाइयाँ, संग तेरे मैं भी हूँ, तन्हा नहीं है तेरी तन्हाइयाँ। मैं जो संग हूँ तेरे रंग हूँ, राह से तेरी चुन लूँ मैं ख्वाब। हर लम्हा यूं गुजरे के गहराता जाए प्यार।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें। ओ वक्त है तो जीने दे, दर्द है तो सीने दे, ख्वाहिशें अनजान है, अब क्या करें। हम धड़कने दिल जैसे धड़के धड़कने दो, क्यों है कोई आग दबी, शोला जो भड़के भड़कने दो।
ଓ, ନାଇସ୍, ନାଇସ୍, ନାଇସ୍। କେତେ ମସ୍ତ ଦିଶୁଛେ। ୱାଓ। ମୋର ବାଲ୍ ଦେଖ। ଅର୍ଚ୍ଚନା ଦି ସୂର୍ଯ୍ୟ ଭାଇକେ ଦେଖ, କେନ୍ତା ମସ୍ତ ମାନେ ମଜା କରୁଛନ୍, ଆମେ ନାଇଁ କରୁ ସବୁ ଜିନିଷ।
ଅର୍ଚ୍ଚନା, ତମେ ଇଏ କର, ଇଏ କର। ହଁ।
ଆଉ ଗୋଟେ ମଜା ଜିନିଷ ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ସୂର୍ଯ୍ୟ ଭାଇ ଆଉ ଅର୍ଚ୍ଚନା ଦିଦି ଡେନିମ୍ ଜ୍ୟାକେଟ୍ ଟିକେ ପିନ୍ଧି ଦେଇଥିଲେ ଜବରଦସ୍ତି, ଯେନ୍ଟାକି ତାଙ୍କେ ନେଇ ହଉଥାଏ ବୋଲେ କେନ୍ତା ଦେଖାଯାଉଛନ୍ ବୋଲେ ଆମେ ତିନି ଜଣ ବହୁତ ହସୁଥିଲୁ ସେଟା ଦେଖିକିନା।
तेरा फलसफा कंधे पे मेरा बस्ता, भूला मैं जहां ले चला मुझे रास्ता, बूंदों पे नहीं गहरे समंदर पे।
ତ ଗାଇଜ୍, ଆମେ ଆସିଥିଲୁ ପୁରୀ। ବହୁତ ଇଟା ସାଙ୍ଗେ ଦୁଇ ଥର ହେବା ଯେ ମୁଇଁ ଯେନ୍ଟାକି ଟିକେ ସନସେଟ୍ ଟାଇମ୍ରେ ଆସିଛେ ଆଉ ବହୁତ ଭଲ ଲାଗିଲା। ଆଇଛନ୍ ଅର୍ଚ୍ଚନା ଦି, ସୂର୍ଯ୍ୟ ଭାଇ, ବିନୀତି। ଅର୍ଚ୍ଚନା ଦି, ସୂର୍ଯ୍ୟ ଭାଇ ଦୁଇ ଜଣ ମିଶିକିନା ଆମକେ ବୁଲେଇ ଆଣିଛନ୍। ବିନୀତିକେ ମୋର୍, ବିନୀତି ଆଉ ମତେ ହାଇ ହାଇ କହୁଛନ୍, କିଛି ଶୁଣା ନାଇଁ ଯିବାର। ହ୍ୟାଲୋ ହ୍ୟାଲୋ ଲିକି ନା ହ୍ୟାଲୋ ସବସ୍କ୍ରାଇବର୍ସ।
ସବସ୍କ୍ରାଇବର୍ସ।
ବାଘ, ବାଘ।
ଆକ୍ଚୁଆଲି ଇନା ଗୋଟେ ବିଲେଇକେ ମାରିକିନା ବାନ୍ଧିକିନା ଫିଙ୍ଗି ଦେଇଥିଲେ ବେଲେ ସୂର୍ଯ୍ୟ ଭାଇ ସେଟାକେ ବାଘ ବୋଲିକିନା ଆମକେ ମଜାକ କରୁଥିଲେ। ଆଉ ଦେଖ, କେତେ ମସ୍ତ ସନସେଟ୍ ହଉଛି। ଆମେ ବାହାରି ପଡ଼ିଛୁ ଆମର୍ ନିଜର ଜାଗାକେ। ବହୁତ ହେଇଗଲା ବୁଲାବୁଲି। ଆଉ ଦେଖ, ବାଲିରେ ଉପରକେ ଚଢ଼ି ନାଇଁ ହେବାର୍ ବେଲେ ଅର୍ଚ୍ଚନା ଦି ଆଉ ବିନ୍ଦି କେନ୍ତା ହାତ ଧରିକିନା ଯାଉଛନ୍ ବେଲେ ମୁଇଁ ଦେଖି ଦେଖି ହସୁଥିଲି। ସୂର୍ଯ୍ୟ ଭାଇକେ ଦେଖ, ଆଗାଡ଼େ କେନ୍ତା ଚାଲିଛନ୍। ବହୁତ ମଜା ଲାଗୁଥିଲା ସେ ପାଖେ ଗାଇଜ୍।
ଚାଲ। ଏ ଭାଇ, ଦୁଖୁଛେ, ଜୋର ସେ ଦୁଖଲା ନା ଗୋଡ଼। ରଡ଼ା ନି ଯା। ଅର୍ଚ୍ଚନାର ଗୋଡ଼ ତ ନାଇଁ ଯାଉଥିଲା।
ମୋର କେତେ ଡିପ୍ ଦିଶୁଛି ଦେଖ ତ।
ସୁନ୍ଦର।
କେତେ ଡିପ୍।
ଚଢ଼ିଗଲା ନା।
ହେବା। ଏ ଦିଦି, ବର୍ତ୍ତମାନ ପୋଜିସନ୍ ଢିଲା ହେଇଗଲା, ସବୁ ଲୋକ ଆମେ ଆସୁଛୁ ଲୁଜ୍ କରବା ଲାଗି। ବିନ୍ଦି। ଗାଇସ୍, ଜାଗା ଦେଖିକିନା ଜାନି ପାରୁଥିବେ ନା ଯେ ଆମେ ଇନକେ କେଁ କରି ଆଇଛୁ ବୋଲିକିନା। ଜାଗା ଦେଖିକିନା ବାଗା କରି ଆଇଛୁ ବାଗା। ସେଟିଂ ଟିକେ କେନ୍ତା ହେଇଯାଇଛି ବିନ୍ଦିର ଫୋନ୍। ଲାଗଲା ଗାଇସ୍, ପାଖେ ବହୁତ ଭଲ ଲାଗଲା। ବାକି ନିକେ ବାଲର ଟିକେ ଧଜିଆ ଉଡ଼ି ଯାଏସି ପବନର ମାଡ଼େ, ବାକି ବହୁତ ଭଲ ଲାଗ୍ସି ସବୁ କିଛି। ମୋତେ ତ ଖୁବ୍ ଭଲ ଲାଗଲା, because ମୁଇଁ ଏତେ ଜଲ୍ଦି ନି ଆସିଥିଲି। ଯେତେବେଳେ ବି ଆସିଥିଲି, ଖାଲି ଅନ୍ଧାର ବେଲେ ଆସିଥିଲି। ତ ଆଜି ଟିକେ ଜଲ୍ଦି ଜଲ୍ଦି ଆସିକିନା ଖୁବ୍ ଭଲ ଲାଗଲା। ହେ ଦୁଇ ଲୋକ ଦେଖ କେତେ ଷ୍ଟାଇଲ୍ ମାରିକିନା ଯାଉଛନ୍। Bye bye bye. Guys, ଏବେ ଆମେ ଆସିଗଲୁ ଡୋମିନୋଜ୍ ଖାଇବା ଲାଗି, because ବହୁତ ଭୋକ ଲାଗୁଥିଲା। ଆମେ ଘରୁ ବାହାରିଥିଲୁ 2:30 ବେଲକେ। ତ ବୁଲାବୁଲି କରିକିନା ଏବେ ବାଜିଲାନ 6। ତ ଆମେ ଏଇଠି ଟିକେ କିଛି ଖାଇବା ଲାଗି ଆସିଗଲୁ। ଯାଇଛନ୍ ଦିଦି ମାନେ ହେଆଡ଼କେ, ମୁଇଁ ବସିଛେ ଇଆଡ଼େ, ଦେଖଉଛେ ରୁହ ଟିକେ। ମୋ ଫୋନ୍ ଦେଖ।
କିଏ ସେ କହିଲା ମୋ ଥରେ ପକେଇବନି? ଏଇନା ଏଇନା ଲୋକଙ୍କ ପୁରୀକୁ କେମିତି।
ପୁରା ପରଫେକ୍ଟ ରେ ଚାରିଟା ଗ୍ଲାସ୍।
ତ ଗାଇସ୍, ଫାଇନାଲି ଆମେ ଘର ପହଞ୍ଚି ସାରିଲୁ ନା। ହାଲତ ଦେଖ କେନ୍ତା ହେଇଗଲା ନା। ଗଲା ବେଲେ କେତେ ସୁନ୍ଦର ଥିଲା, ଏବେ ଟିକେ ଚେଞ୍ଜ ହେଇଗଲା। ତ ଆମେ ପହଞ୍ଚିକିନା ବହୁତ ଟାଇମ୍ ହେଇଗଲା। ଆମେ 8ଟା ବେଲକେ ପହଞ୍ଚିଥିଲୁ ଆଉ ଏବେ ବାଜିଛି 10 ବାଜିଲାନା ବୋଲେ 2 ଘଣ୍ଟା ପରେ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ଆସିକିନା ମାନେ ଟିକେ ରୋଷେଇ ବାସ ଷ୍ଟାର୍ଟ କରିଦେଲୁ ନା। ବିନ୍ଦି ଆଲୁ ରାନ୍ଧୁଛେ, ଆଲୁ ତରକାରୀ କରୁଛେ ବହୁତ ସୁନ୍ଦର କରିକିନା। ସୁନିଧି ଡାଲି ବସିଛି, ମୁଇଁ ଭାତ ବସିଛେ। ର ଦେଖେଇ ଦଉଛେ ବିନ୍ଦି କେନ୍ତା କିନା ରାନ୍ଧୁଛି, ଚାଲା, ବହୁତ ସୁନ୍ଦର ଦେଖାଯାଉଛି। ଆଲୁ ତରକାରୀ। ହଉ, ସେତିକି ଦେଖିଥାଅ। କାଣା ହେବା କାଣା ନାଇଁ, ମୁଇଁ ଆପଣମାନକେ ଦେଖାବି କାଣା ହେବା କାଣା ନାଇଁ। ଡ୍ୟୁରେସନ୍ ବେଶୀ ହେଇଗଲା ନା, ଟିକେ ଅଧେ ଯାହା ଦେଖାବି ଦେଖାବି। ଆଉ ଇ ଲଗେଇ ମାନଙ୍କର ନାଟ ଚାଲିଛି ଗାଇସ୍, ନାଟ।
ଲୋକ ବ୍ରଶେସରେ ବି ଏତେ ଭଲ ନାଇଁ କରିପାରେ, ମୁଁ ଯେନ୍ତା କଲର୍ ଟ୍ରାନଜିସନ୍ କରିଦେଇଛେ ଓନ୍ଲି ଆଙ୍ଠିରେ।
ମୁଇଁ ଖାଲି ଆଖିକି ଦେଖିପାରୁଛି, because ତାଙ୍କର ଫେସ୍ ମୁଁ ଦେଖି ନି ପାରେ। ଖାଲି ଆଖିକି ଜୁମ୍ କରିକିନା ଦେଖୁଛି। ବନ୍ଦ କର ଆଖି, ଆँख ବନ୍ଦ କର। Art artist don't ନି, ପୁରା ଫିଲ୍ଟର ଏତେ ସୁନ୍ଦର ଲାଗିଛି ଯେ ତମର କିଛି ଜଣା ନି ପଡ଼େ ଯେତେ ଆଲର୍ଜି ଫାଲର୍ଜି।
ଏନ୍ତା କିଏ ମଜାକ ଉଡ଼ାସି ୟାର, ଆଲର୍ଜି, ହା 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 ହା।
ମଜାକ ଉଡ଼ାସି ସେ ଲୋକ କେବେ ହେଇଯାସି।
ହଁ ଭଏନ, ମୁଁ ମଜାକ ନି ଉଡ଼ାଇ। ତମେ ଏତେ ସୁନ୍ଦର ମେକଅପ୍ କରୁଛ, ତମେ ଆଙ୍ଗୁଠି କଲା କଲା।
ହେଇଗଲା ଶୁନି। କଳାହାଣ୍ଡି ଓଡ଼ିଶାବାସୀ, this is the makeup artist you are looking for. Please SS Makeover କୁ ଫଲୋ କର, ସବସ୍କ୍ରାଇବ କର ଆଉ ମତେ କଣ୍ଟାକ୍ଟ କର for your events.
ତିନି ଲୋକ କଣ୍ଟାକ୍ଟ କରିପାର, ଯାହାକେ ବି ଖବର ପହଞ୍ଚି ଯିବା ବୋଲକ।
Yes, you know.
ଆଉ ଯେନ୍ ମାନେ ବି ଯଦି
You know the persons.
କାହାକେ କାହାକେ କଣ୍ଟାକ୍ଟ କରବାର ଅଛି ଯେ this is the person.
ସୁନି, ମୁଇଁ ଆଇଲାଇନର ଲାଗି ଯିବା କଥା କି ନାଇଁ? Like, should I go for
କହ କହ, ବିହାଇଣ୍ଡ the camera ଆଉ ଗୋଟେ ମେକଅପ୍ ବାଲି ବସିଛନ୍ ସାଇଡ୍ରେ।
ଆର୍ଟିଷ୍ଟ।
ଆର୍ଟ।
ହ୍ୟାଲୋ, ନାଇଁ ସେ।
Artist.
ଆର୍ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ତୁଇ ପାଖରୁ ଦେଖାଲେ ଲୋକ ଜାନବେ ଯେ ନାଇଁ ଏଇଟା ହଉଛେ ଇଏ ବୋଲି କା ବୋଲସନ୍ ଯେ ସଙ୍ଗୀତ ନି ହେଲେ ହଳଦୀ।
ସଙ୍ଗୀତ। ହଳଦୀ।
ମେହେନ୍ଦି।
ୱାଓ, ଓନ୍ଲି ଆଙ୍ଗ୍ଠିରେ କରାହେଇଛି ପିଲେ, ଓନ୍ଲି ଆଙ୍ଗ୍ଠି। This is the brush we used.
ନାଇଁ କହିବ।
ହଉ, ଠିକ୍ ଅଛି, ବାଏ ଗାଇଜ୍, ବାଏ।
Nobody mentioned that.